କେମିତି ପାଳିବେ ରକ୍ଷାବନ୍ଧନ? କେତେବେଳେ ଭାଇକୁ ବାନ୍ଧିବେ ରାକ୍ଷୀ? କେଉଁ 7 ଘଣ୍ଟା ରାକ୍ଷୀ ବାନ୍ଧିବା ପାଇଁ ଶୁଭ? କ'ଣ ରହିଛି ନିୟମ? ଶ୍ରାବଣ ମାସର ପୂର୍ଣ୍ଣମୀ ତିଥିରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଏ। ହିନ୍ଦୁ ଧର୍ମର ଏକ ପ୍ରମୁଖ ପର୍ବ ଭାବରେ ରାକ୍ଷୀ ପୂର୍ଣ୍ଣିମା ବିବେଚନା କରାଯାଏ, ଯାହା ଭାଇ ଭଉଣୀ ସମ୍ପର୍କକୁ ମଜବୁତ କରିବା ପାଇଁ ପାଳନ କରାଯାଏ। ତେବେ ଏହି ଖାସ୍ ଅବସରରେ, ଏହି ଶୁଭ ସମୟରେ ଭାଇ ହାତରେ ରାକ୍ଷୀ ବାନ୍ଧିଲେ ସେ ନିଜ କାମରେ ସଫଳତା ପାଇବ ବୋଲି କୁହାଯାଉଛି। ତେବେ ଜାଣନ୍ତୁ କେତେବେଳେ ଭାଇ ହାତରେ ବାନ୍ଧିବେ ରାକ୍ଷୀ। ତେବେ କହି ରଖିବୁ, ଏହି ବର୍ଷ ରାକ୍ଷୀ ପୂର୍ଣ୍ଣମୀରେ ଭଦ୍ରାକାଳର ପ୍ରଭାବ ରହିଛି। ଏଣୁ ରାକ୍ଷୀ ବାନ୍ଧିବାର ସର୍ବୋତ୍ତମ ସମୟ ଅପରାହ୍ନ ବୋଲି ବିବେଚନା କରାଯାଉଛି। ଭଦ୍ରକାଳ ପାଇଁ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ଶୁଭ ବୋଲି ଧରାଯାଏ ନାହିଁ, କାହିଁକିନା ପୁରାଣ ଅନୁଯାୟୀ ଭଦ୍ରା ହେଉଛନ୍ତି ଶନିଦେବଙ୍କ ଭଉଣୀ ଏବଂ ସୂର୍ଯ୍ୟଦେବଙ୍କ ଝିଅ। ତାଙ୍କ ପ୍ରକୃତି ମଧ୍ୟ ତାଙ୍କ ଭାଇ ଶନିଙ୍କ ପରି କଠୋର ବୋଲି ବିବେଚନା କରାଯାଏ। ଭଦ୍ରାଙ୍କ ପ୍ରକୃତି ବୁଝିବା ପାଇଁ ବ୍ରହ୍ମଦେବ ତାଙ୍କୁ ସମୟ ଗଣନାରେ ଏକ ବିଶେଷ ସ୍ଥାନ ଦେଇଛନ୍ତି। ହିନ୍ଦୁ କ୍ୟାଲେଣ୍ଡରକୁ ପ୍ରମୁଖ ଭାଗରେ ବିଭକ୍ତ କରାଯାଇଛି। ଏଗୁଡ଼ିକ ହେଉଛି ତିଥି, ବାର, ଯୋଗ, ନକ୍ଷତ୍ର ଏବଂ କରଣ। ଏଥିରେ 11ଟି କରଣ ରହିଥାଏ। ସେଥିମଧ୍ୟରୁ ସପ୍ତମ କରଣ ବିଷ୍ଣୁଙ୍କ ନାମ ଭଦ୍ରା। ତେବେ ଭଦ୍ରା କାଳରେ ଯାତ୍ରା, ଶୁଭ କାମ ଇତ୍ୟାଦି ନିଷେଧ ହୋଇଥାଏ। ରକ୍ଷାବନ୍ଧନକୁ ଏକ ଶୁଭ କାର୍ଯ୍ୟ ଭାବରେ ବିବେଚନା କରାଯାଏ। ଏହି କାରଣରୁ ରାକ୍ଷୀ ଭଦ୍ରା କାଳରେ ବନ୍ଧାଯାଇନଥାଏ। ବିଶ୍ୱାସ କରାଯାଏ ଯେ ଲଙ୍କା ଅଧିପତି ରାବଣଙ୍କୁ ତାଙ୍କ ଭଉଣୀ ସୂର୍ପଣଖା ଏହି ଭଦ୍ରା କାଳରେ ରାକ୍ଷୀ ବାନ୍ଧିଥିଲେ, ଯାହା ପରେ ରାବଣର ସର୍ବନାଶ ହୋଇଥିଲା। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏବର୍ଷ ଭଦ୍ରାକାଳ ପାତାଳ ଲୋକରେ ଲାଗି ରହିବ। ଭଦ୍ରା ଯେଉଁ ଲୋକରେ ବାସ କରେ, ସେହି ଲୋକରେ ମାଙ୍ଗଳିକ କାର୍ଯ୍ୟ କରାଯାଏ ନାହିଁ। ଅନ୍ୟ ଲୋକରେ ମାଙ୍ଗଳିକ କାର୍ଯ୍ୟ କରିବାରେ ଅସୁବିଧା ନାହିଁ। ତେଣୁ ଆଜି ରାକ୍ଷୀ ପୂର୍ଣ୍ଣିମା ପାଳନ କରିପାରିବେ। ରାକ୍ଷୀ ବାନ୍ଧିବାର ଶୁଭ ସମୟ 19 ଅଗଷ୍ଟ ଦିନ 1:30ରୁ ରାତି 9ଟା 7 ପର୍ଯ୍ୟନ୍ତ, ଅର୍ଥାତ୍ ଶୁଭ ସମୟ ରହିବ। ବିଶ୍ୱାସ କରାଯାଏ ଯେ ଶୁଭ ସମୟରେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ଦ୍ୱାରା ତାଙ୍କର ଭାଗ୍ୟ ବଦଳିଥାଏ ଏବଂ ସେ ସମସ୍ତ କାର୍ଯ୍ୟରେ ବିଜୟର ସଫଳତା ହାସଲ କରେ। ରାକ୍ଷୀ ନେଇ ପୁରାଣରେ ଅନେକ ଭିନ୍ନ କାହାଣୀ ରହିଛି। ତେବେ ଏଥିମଧ୍ୟରୁ ଭଗବାନ ଶ୍ରୀକୃଷ୍ଣ, ଦ୍ରୌପଦୀ ଏବଂ ମା ଲକ୍ଷ୍ମୀ ଏବଂ ରାଜା ବଳିଙ୍କ କାହାଣୀ ସବୁଠାରୁ ପ୍ରସିଦ୍ଧ ଅଟେ। ଭଗବାନ କୃଷ୍ଣଙ୍କ ଆଙ୍ଗୁଠି ସୁଦର୍ଶନ ଚକ୍ର ଦ୍ୱାରା କଟିଯାଇଥିଲା, ଯାହା ଦେଖି ଦ୍ରୌପଦୀ ତାଙ୍କ ଶାଢ଼ୀରୁ କପଡ଼ା ଚିରି ପ୍ରଭୁଙ୍କ ଆଘାତରେ ବାନ୍ଧିଥିଲେ। ସେତେବେଳେ ଭଗବାନ କୃଷ୍ଣ ଦ୍ରୌପଦୀଙ୍କୁ ସର୍ବଦା ସୁରକ୍ଷା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଥିସହିତ ଯେତେବେଳେ ଦ୍ରୌପଦୀଙ୍କୁ ହସ୍ତିନାପୁରର ରାଜଦରବାରରେ ସର୍ବସାଧାରଣରେ ଅପମାନିତ କରାଯାଉଥିଲା, ସେତେବେଳେ ଶ୍ରୀକୃଷ୍ଣ ତାଙ୍କ ପ୍ରତିଜ୍ଞା ପୂରଣ କରିଥିଲେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।